ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା ଏବଂ ତାହାକୁ ନେଇ ସେଣ୍ଟେନ୍ସ ମଧ୍ୟ ଗଠନ କରିବା। ତ ଚାଲନ୍ତୁ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ୱାର୍ଡ଼ଟି ହେଉଛି ଏଙ୍ଗ୍ରି। ଏଙ୍ଗ୍ରିର ଅର୍ଥ ରାଗିବା। ଏଙ୍ଗ୍ରିର ଅର୍ଥ ରାଗିବା। ଏହାର ୟୁଜ୍ ହେଲା, "He got angry due to not getting food on time." ଠିକ୍ ସମୟରେ ଖାଦ୍ୟ ନ ପାଇ ସେ ରାଗିଗଲେ। ଦେନ୍ ତାପରେ ହେଲା ବେଟର୍। ବେଟର୍ ଅର୍ଥ ଅଧିକ ବା ଭଲ। ବେଟର୍ ଅର୍ଥ ଅଧିକ, ଭଲ। ଏହାର ୟୁଜ୍ ହେଲା, "Ram is better than Shyam." Ram Shyam ଠାରୁ ଭଲ। ଦେନ୍ ତାପରେ ହେଲା ବ୍ରେଭ୍। ବ୍ରେଭ୍ର ଅର୍ଥ ସାହସୀ। ବ୍ରେଭ୍ର ଅର୍ଥ ସାହସୀ। ଏହାର ୟୁଜ୍ ହେଲା, "He is a brave." ସେ ସାହସୀ। "He is a brave." ସେ ସାହସୀ। ଦେନ୍ ହେଲା ବିଜି। ବିଜି ୱାର୍ଡ଼କୁ ଆମେ ଅନେକ ଥର ବ୍ୟବହାର କରିଥାଉ। ତ ଚାଲନ୍ତୁ ଏହାର ୟୁଜ୍ ଜାଣିନେବା। ଏହାର ୟୁଜ୍ ହେଲା, "I am busy." ମୁଁ ବ୍ୟସ୍ତ ଅଛି। "I am busy." ମୁଁ ବ୍ୟସ୍ତ ଅଛି। ତାପରେ ହେଲା କାମ୍। ତାପରେ ହେଲା କାମ୍, ଶାନ୍ତ। ଏହାର ୟୁଜ୍ ହେଲା, "Calm down." ଏହାର ୟୁଜ୍ ହେଲା "Calm down." ତାପରେ ନେକ୍ସଟ ହେଲା କେୟାରଫୁଲ୍, ସାବଧାନ। କେୟାରଫୁଲ୍, ସାବଧାନ। ଏହାର ୟୁଜ୍ ଜାଣିନେବା। ଏହାର ୟୁଜ୍ ହେଲା, "Write down with careful." ସାବଧାନତାର ସହିତ ଲେଖ। ଦେନ୍ ତାପରେ ହେଲା କ୍ଲିନ୍। କ୍ଲିନ୍ର ଅର୍ଥ ପରିଷ୍କାର। କ୍ଲିନ୍ର ଅର୍ଥ ପରିଷ୍କାର। ଏହାର ୟୁଜ୍ ହେଲା, "We should clean our environment." ଆମର ପରିବେଶ ସଫା କରିବା ଉଚିତ। "We should clean our environment." ଆମେ ଆମର ପରିବେଶ ସଫା କରିବା ଉଚିତ। ଦେନ୍ ତାପରେ ହେଲା କ୍ରୁଏଲ୍, ନିଷ୍ଠୁର। ଏହାର ୟୁଜ୍ ହେଲା, "Once upon a time there was a cruel king." ଗୋଟିଏ ସମୟରେ ଏକ ନିଷ୍ଠୁର ରାଜା ଥିଲେ। ଦେନ୍ ତାପରେ ହେଲା ଡାର୍କ। ଡାର୍କର ଅର୍ଥ ଅନ୍ଧାର। ଡାର୍କର ଅର୍ଥ ଅନ୍ଧାର। ଏହାର ୟୁଜ୍ ହେଲା, "It is got dark." ଅନ୍ଧାର ହୋଇଗଲା। "It's got dark." ଅନ୍ଧାର ହୋଇଗଲା। ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଆଉ ଭିଡ଼ିଓ ଚାହୁଁଛନ୍ତି ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ।